ହାଇ, ସ୍ୱାଗତ ଜଣାଉଛୁ ଆଜିର ଭିଡ଼ିଓକୁ। ତ ଆଜିର ଭିଡ଼ିଓରେ ଆପଣମାନେ ପ୍ରଥମେ ଆମର କେମିତି ମୁଡ଼କି ବନାଉଛୁ ଦେଖିନେବେ। ସକାଳୁ ସକାଳୁ ଆମେ ରେଡ଼ି କରିନେଇଛୁ କେମିତି ମୁଡ଼କି କରିବ, କାହିଁକିନା ଖରା ସାରା ଶୁଖିବ ସେଇଟା, ସେଥିପାଇଁ ତାକୁ ସକାଳୁ ସକାଳୁ ବନେଇ ନେଉଛୁ। ତ ଆଗ ଭିଡ଼ିଓ ଆମର ମୁଡ଼କି ବନେଇବାର, ତ ଦେଖିନେବେ। ଚାଲନ୍ତୁ।
ବନେଇବା ପାଇଁ ନାନୀ ରେଡ଼ି କରିନେଇଛି। ଏଇଟା ଚାଉଳ ଭିଜେଇ ନେଇଛି। ଚାଉଳକୁ ଏବେ ପେଷ୍ଟ ବନେଇବ। ତାପରେ କେମିତି ମୁଡ଼କି ବନାଯାଏ ଦେଖିବା। ପାଣି ଆମର ଫୁଟିଗଲାଣି, ଲୁଣ ପଡ଼ିଯିବ। ଏଇଠି ଆମର କିଛି ଜିରା ଆଉ ଏଇଟା କଡ଼ା ଜିରା ଏମିତି ପକାଇ ନେବା। ଏଇଟା ମସଲା ତିଆରି କରିନେବା। ଆଉ ଟିକେ ଲଙ୍କା ଗୁଣ୍ଡ ବି ଆମର ପଡ଼ିବ। ଏତିକି ଦେଇକି ଆମେ ଆଗ ଫୁଟେଇ ନେବା। ଏତିକି ମସଲାରେ ହିଁ ଆମର ଚଟପଟା ଲାଗିବ ମୁଡ଼କି। ତ ମୁଡ଼କି ବନେଇ ନେବା ଏବେ। ଏଇଠି ଚାଉଳକୁ ଏମିତି ପାଣିଆ ପାଣିଆ ପେଷ୍ଟ କରିନେଇଛୁ। ଏଇଠି ପେଷ୍ଟକୁ ଆମର ପକେଇ ପକେଇ ଏମିତି ଘାଣ୍ଟି ନେବା ଆଉ ତାକୁ କିଛି ସମୟ ଏମିତି ଘାଣ୍ଟି ଘାଣ୍ଟିକା ସିଝେଇ ନେବା, ହେଲେ ଆମର ମୁଡ଼କି ପାଇଁ ରେଡ଼ି ହେଇଯିବ। ଏଇଠି ଆମର କିଛି ସମୟ ଏମିତି ଘାଣ୍ଟି ଘାଣ୍ଟିକା ଏମିତି ହେଇଯିବ। ଆଉ ଟିକେ ହେଇଗଲା ପରେ ଆମର ବନେଇବା ପାଇଁ ରେଡ଼ି ହେଇଯିବ।
ଏଇଠି ମୁଡ଼କି ବନେଇବା ପାଇଁ ଆମର ରେଡ଼ି ହେଇଯାଇଛି। ଆଉ ଚାଉଳଟାକୁ ଆମେ ପୂର୍ବ ଦିନରୁ ଭିଜେଇଥିଲୁ, ତ ଆମର ପେଷ୍ଟ କରିବା ପାଇଁ ଇଜି ହେଲା। ତ ଏମିତି ବନେଇ ନେଉଛୁ।
ଏଠି ଫୁଲ୍ କରିନେବା। ଏଠି ଆମର ପୂରେଇ ନେଇଛୁ ଏଇଟା। ଏଇଥିରେ ଆମର ମୁଡ଼କି ବନେଇ ନେବୁ ଏବେ।
ବାହାରି ପଡ଼ିଲୁ ଏବେ ରିଲିର ସ୍କୁଲ ପାଇଁ। ବ୍ୟାଗ୍ ପ୍ୟାକ୍, ରିଲି ରେଡ଼ି, ମାମା ବି ରେଡ଼ି। ଚલો ସ୍କୁଲ ଚલો। ଇଏ ଇଏ ସ୍କୁଲ ଚલો। ବାଏ ବାଏ ମାଉସୀ, ବାଏ ବାଏ। ନମ ନମ କରିଦିଅ। ଚଲ, ଠାକୁର ନମ କରିବ। ଓକେ, ଆସ। ଚલો ଛାନିଆ, ବାହାରି ପଡ଼ିଲୁ। ଚલો, କମନ୍। ଏଇଠି ରିଲିକୁ ମୁଁ ଚାଲିବା ପାଇଁ କହୁଥିଲି, କିନ୍ତୁ ଚାଲିବା ପାଇଁ ସିଏ ଜମା ରାଜି ନୁହଁ। ସିଏ କହୁଛି ମୋତେ କାଖାଉ। ତ କାଖିଲି ତାକୁ, ତାପରେ ଚାଲିଲୁ। ତ ଏଇଠି ବସ୍ ୱେଟ୍ କରି ନେଇଥିଲୁ। ବସ୍ ଆସିଲେ ଆମେ ଚାଲିବୁ ତା ସ୍କୁଲ ପାଇଁ। ଏଇଠି ସ୍କୁଲ ପହଞ୍ଚି ଯାଇଛୁ। ଆଉ ରିଲି ଟିକେ ତାର ଠାକୁରଙ୍କୁ ମୁଣ୍ଡିଆ ଆଗ ମାରିନିଏ, ତାପରେ ସ୍କୁଲକୁ ଯାଏ। ତ ଏଇଠି ନମସ୍କାର କରୁଥିଲା। ତାପରେ ଏଇଟା ମୁଁ ନେଇକି ତାକୁ ପଳେଇ ଆସିଲିଣି ସ୍କୁଲରୁ। ସିଏ ଦୁଷ୍ଟ ହେଉଥାଏ, ତ ଏମିତି ଧରିକି ତାକୁ ଘରକୁ ଏବେ ପଳେଇ ଆସୁଛି। ଏଇଟା ଅଟୋରେ ଆମେ ଫେରି ଆସିଲୁଣି ଏବେ। ଖରା ବହୁତ ହେଉଛି ନା, ବହୁତ ଖରାରେ ଆଉ ଆସି ହେଉନି। ତ ଏଇଠି ତାର କିଣା ହେଇଗଲା ଚିପ୍ସ, ତାପରେ ଘରକୁ ପଳେଇ ଆସିଲୁ। I I, ଅଜାଙ୍କୁ ଦେବୁ ପରେ ଅଜାଙ୍କୁ। ଏଇଠି ମୁଡ଼କି ଆମର ଏମିତି ଶୁଖି ଯାଉଛି। ଏଇଟା ଗୋଟେ ଦିନରେ ହିଁ ଶୁଖିଯିବ ଲାଗୁଛି, କାହିଁକିନା ବହୁତ ଖରା ହେଉଛି। ତ ଖରାରେ ମୁଡ଼କି ପୁରା ଶୁଖିକି ରେଡ଼ି ହେଇଯିବ। ତ ସନ୍ଧ୍ୟାବେଳେ ଭାଜିକି ଦେଖିବା କେମିତି ହେବ। ତ ଏଇଟା ବେକିଂ କ୍ଲାସ୍ ପାଇଁ ଏବେ ଆମେ ବାହାରି ଆସିଛୁ। ଆଉ ଏଇଟା ବେକିଂ ସେଣ୍ଟରରେ ଏବେ ଭଙ୍ଗା ଭଙ୍ଗି ଚାଲିଛି, କାହିଁକିନା ଘର ରିପେୟାର ହେଉଛି। ତ ଏମିତି ଟିକେ କଡ଼େଇକି ପଳାଉଥିଲୁ। ତ ତାପରେ ଆମେ ସନ୍ଧ୍ୟାବେଳେ ଟିକେ ବୁଲିବା ପାଇଁ ଏପଟେ ମଲ୍ ପଟେ ବି ଆସିଯାଇଥିଲୁ। ତ ବୁଲାବୁଲି କରିନେଉଛୁ, ତାପରେ ଘରକୁ ଫେରି ଆସିବୁ। ଏଇଠି ମୁଡ଼କି ଆମର ଶୁଖିଗଲାଣି, ଏମିତି ଦେଖାଯାଉଛି ଶୁଖିଲା ପରେ। ତ ଏଇଟା ଭଜାଭଜି କରିକି ଦେଖିନେବା କେମିତି ହେଉଛି ମୁଡ଼କି ଆମର। ତ ଏଇଠି ରେଡ଼ି ହେଇଯାଇଛି।
ଏଇଠି ତେଲ ଆମର ଗରମ ହେଇଯାଇଛି, ମୁଡ଼କି ବି ଶୁଖିଗଲାଣି। ତାକୁ ଟିକେ ଛାଣି ନେବା କେମିତି ହେଉଛି। ଏଇଠି ମୁଡ଼କି ପୁରା ସାଙ୍ଗେ ସାଙ୍ଗେ ଫୁଲି ଯାଉଛି। ବଢ଼ିଆ ମୁଡ଼କି ହେଇଛି ଏଥର।
ଆମ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗୁଥିଲେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ ନିହାତି କରିନିଅନ୍ତୁ। ତ ଦେଖନ୍ତୁ ମୁଡ଼କି କେମିତି ହେଇଛି।
ଏଇଗୁଟା ଦେଖନ୍ତୁ, କେତେ ଅଳ୍ପ ଥିଲା, ଏତିକି ସାରା ହେଇଗଲା। ପୁରା ବଢ଼ିଆ ହେଇଛି ଏଥର ମୁଡ଼କି। ଏଇଟା ମୁଡ଼କି ଆମର ବନିକି ରେଡ଼ି ହେଇଯାଇଛି। ଦେଖନ୍ତୁ କେତେ ବଢ଼ିଆ ପୁରା ମୁଡ଼କି ହେଇଛି। ଏଇଟା ପୁରା ମାନେ କେତେ ଟିକେ ଟିକେ ଥିଲା, ହେଇଛି ପୁରା କ୍ରିଞ୍ଚି।
କ୍ରିସ୍ପି ପୁରା ବଢ଼ିଆ ମୁଡ଼କି ଆମର ବନିକି ରେଡ଼ି ହେଇଯାଇଛି। ଖାଇବା ପାଇଁ ବଢ଼ିଆ ଲାଗିବ। ପୁରା କ୍ରିସ୍ପି କ୍ରିସ୍ପି, ବହୁତ ଟେଷ୍ଟି ଲାଗୁଛି। ଏତିକି ଖରାରେ ନା ବଢ଼ିଆ ହେଉଛି, ମାନେ ଗରମଟା ସିନା, ମାନେ ଖରାରେ ମୁଡ଼କି ବଢ଼ିଆ ତିଆରି ହେଉଛି। ଏଇଟା